କଥା କହିବେ, ମୁଁ ତୁମ ଲୁହକୁ ମନେ ରଖିବି। ଭାଇରାଲ ହେଉଛି ଅନୁଷ୍କାଙ୍କ ଭାବବିହ୍ୱଳ ପୋଷ୍ଟ। ସବୁ ସମୟରେ ବିରାଟଙ୍କ ସାଥ ଦେଇଛନ୍ତି ପତ୍ନୀ ଅନୁଷ୍କା। ଅନେକ କ୍ରିକେଟର ଓ ବଲିଉଡ କପଲ ଯୋଡ଼ି ରହିଛନ୍ତି, କିନ୍ତୁ ସଭିଙ୍କ ଭିତରେ ବିରାଟ ଓ ଅନୁଷ୍କା ନିଆରା। କ୍ରିକେଟ ମଇଦାନରୁ ପତ୍ନୀଙ୍କୁ ଫ୍ଲାଇଂ କିସ୍ ଦେଇ ଯେତିକି ଚର୍ଚ୍ଚାରେ ରୁହନ୍ତି ବିରାଟ, ସେତିକି ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ଉଭୟ ଦମ୍ପତି। ଅନ୍ୟପଟେ ବିରାଟଙ୍କୁ ତାଙ୍କ ରେକର୍ଡ ପାଇଁ ପ୍ରଶଂସା କରାଯାଉଥିବା ବେଳେ ତାଙ୍କ ନିରାଶଜନକ ପ୍ରଦର୍ଶନ ପାଇଁ ଅନୁଷ୍କାଙ୍କୁ ନିନ୍ଦା ମଧ୍ୟ କରାଯାଇଛି। ତେବେ ଏସବୁ ଭିତରେ ଭାଇରାଲ ହେଉଛି ପତ୍ନୀ ଅନୁଷ୍କା ଶର୍ମାଙ୍କ ଇମୋସନାଲ ପୋଷ୍ଟ। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା ପରେ କ୍ରିକେଟ ଜଗତ ଏବଂ ତାଙ୍କ ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିଥିଲା। 14 ବର୍ଷ ପରେ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ପତ୍ନୀ ଅନୁଷ୍କା ଶର୍ମା ଏନେଇ ଏକ ସମ୍ବେଦନଶୀଳ ପୋଷ୍ଟ ସୋସିଆଲ ମିଡିଆରେ କରିଥିଲେ। ବିରାଟ ଅନୁଷ୍କାଙ୍କୁ ନିଜର ବଡ଼ ସପୋର୍ଟର ବୋଲି ମାନନ୍ତି। ଅନୁଷ୍କା କ୍ରିକେଟ ମଇଦାନରେ ଉଠାଇଥିବା ଏକ ଫଟୋ ସେୟାର କରି ଲେଖିଥିଲେ, "ଲୋକେ ରେକର୍ଡ ଏବଂ ମାଇଲଷ୍ଟୋନ୍ କଥା କହିବେ, କିନ୍ତୁ ମୁଁ ସେ ଲୁହକୁ ମନେ ରଖିବି ଯାହା ତୁମେ କାହାକୁ ଦେଖାଇନାହଁ। ସେ ଝଗଡ଼ାକୁ ମନେ ରଖିବି ଯାହା କେହି ଦେଖିନାହାନ୍ତି, ଆଉ ଏ ଖେଳ ପ୍ରତି ତୁମର ଅହେତୁକ ଭଲ ପାଇବା। ମୁଁ ଜାଣିଛି ଏହି ନିଷ୍ପତ୍ତି ତୁମଠାରୁ କେତେ କ'ଣ ଛଡ଼ାଇ ନେଲା। ପ୍ରତିଟି ସିରିଜ୍ ପରେ ତୁମେ ଆଉ ଟିକେ ବୁଦ୍ଧିମାନ, ବିନମ୍ର ହୋଇ ଫେରୁଥିଲ, ଆଉ ତୁମର ସଫଳତାକୁ ଦେଖିବା ପାଇଁ ସୌଭାଗ୍ୟର କଥା। ମୁଁ ସବୁବେଳେ ଭାବୁଥିଲି ତୁମେ ଧଳା ଜର୍ସି ପିନ୍ଧି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବ, କିନ୍ତୁ ତୁମେ ସବୁବେଳେ ହୃଦୟର ଶୁଣ। ତେଣୁ ଏତିକି କହିବାକୁ ଚାହେଁ, ମାଇ ଲଭ୍, ତୁମେ ଏହି ବିଦାୟର ପ୍ରତିଟି ମୁହୂର୍ତ୍ତକୁ କମାଇଛ।" ଅନୁଷ୍କା ଏହି ପୋଷ୍ଟ କରିବା ସମୟରେ ଦୁହିଁଙ୍କର ହସୁଥିବାର ଏକ ଫଟୋ ସେୟାର କରିଥିଲେ। ଫଟୋଟି ଟେଷ୍ଟ ମ୍ୟାଚ୍ ସମୟର, ଯେଉଁଥିରେ ବିରାଟ ଧଳା ଜର୍ସି ପିନ୍ଧିଥିବାର ନଜର ଆସୁଛନ୍ତି। ଏହାପରେ ଦୁହିଁଙ୍କୁ ଉତ୍ତରପ୍ରଦେଶର କୃଷ୍ଣନଗରୀ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।